Hello my dear students, welcome back to ଓଡ଼ିଆ ପୁସ୍ତକ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ, ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। ଲାଷ୍ଟ କ୍ଲାସ୍ରେ ଆମେ ଅଲରେଡ଼ି 3Bର 1ରୁ 5 ନମ୍ବର ଯାଏଁ କରିସାରିଥିଲେ। ଆଜିର କ୍ଲାସ୍ରେ ଆମେ 3Bର 6 ନମ୍ବରରୁ 11 ନମ୍ବର ଯାଏଁ କରିବା। ତାହେଲେ ଦେଖ, ଲେଟ୍ ଷ୍ଟାର୍ଟ କରିଦେଉଛି। ପ୍ରଥମେ 6 ନମ୍ବରଟି। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ABCD ଚତୁର୍ଭୁଜରେ measure ABD is equal to measure BDC and measure ADB is equal to measure CBD ହେଲେ ପ୍ରମାଣ କର ଯେ ଏହା ଏକ ସାମନ୍ତରିକ ଚିତ୍ର ଏବଂ ତ୍ରିଭୁଜ ABC ସମାନ୍ତର କରିବାର ଅଛି କ'ଣ? ତ୍ରିଭୁଜ ADC। ନିଶ୍ଚୟ ରୂପେ ଆମେ ଆନ୍ସର୍ କରିବା। ଆନ୍ସର୍ କରିବା ପୂର୍ବରୁ ସମସ୍ତ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କର। ତୁମର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେବ ନ୍ୟୁ ଗୋଟେ ଭିଡ଼ିଓ ବନେଇବା ପାଇଁ, କାରଣ ଯେତେବେଳେ ମୁଁ ତୁମ ପାଇଁ ମେହନତ କରୁଛି, ତୁମେ ମୋତେ ଟିକେ ମୋଟିଭେଟ୍ କରିବା ନିହାତି ଆବଶ୍ୟକ, ମୋତେ ପୁଣି ଆଉ ଟିକେ ମେହନତ ତୁମ ପାଇଁ କରିବା ପାଇଁ। ତାହେଲେ ଦେଖ, ଠିକ୍ ଅଛି, ଆନ୍ସର୍ କ'ଣ କରିବା? ପ୍ରଥମେ କହିଛି ABCD ଚତୁର୍ଭୁଜ। ମୁଁ ପ୍ରଥମ କହିଥିଲି, ଯେତେବେଳେ ବି ଜ୍ୟାମିତି କରୁଛ କିମ୍ବା ପରିମିତି କରୁଛ, ପ୍ରଥମ କାମ ହେଲା ଗୋଟିଏ ଚିତ୍ର ବନେଇବ। ତାହେଲେ ABCD ଏକ ଚତୁର୍ଭୁଜ ମୁଁ ବନେଇ ଦେଉଛି। ଏଇଟା ଦେଖ, ABCD ଏକ ଚତୁର୍ଭୁଜ ହେଇଗଲା। ABCD ଚତୁର୍ଭୁଜରେ କହିଛି କ'ଣ? ABD, ABD। ତାହେଲେ ଏଠି ଗୋଟେ BD କ'ଣ କରିବି? କର୍ଣ୍ଣ କରିଦେଲି ଏବଂ ABD Karna is equal to BDC, BDC ଏଇ କୋଣ ସହିତ ସମାନ ଏବଂ ADB କୋଣ, ADB ଏଇ କୋଣଟି is equal to CBD କୋଣ ସହିତ ସମାନ, CBD ଏଇ କୋଣ ସହିତ ସମାନ। ତାହେଲେ ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ। ଫାର୍ଷ୍ଟ ଆମେ ଦତ୍ତ ଲେଖିବା। ଦତ୍ତ କ'ଣ କହିଛି? ଦତ୍ତ କହିଛି ABCD ଚତୁର୍ଭୁଜରେ measure ABD is equal to measure BDC। ଗୋଟେ କୋଣ କହିଛି, ଆଉ ଗୋଟେ କୋଣ କିଏ କିଏ ସମାନ? Measure ADB is equal to measure CBD। ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ କହିଦେଇଛି ଯେତିକି। ଆମକୁ କ'ଣ କରିବାର ଅଛି? ପ୍ରାମାଣ୍ୟ। ପ୍ରାମାଣ୍ୟ ଆମକୁ ଏହା କରିବାର ଅଛି କ'ଣ? ABCD ଏକ ସାମନ୍ତରିକ ଚିତ୍ର। ଆଉ କ'ଣ ପ୍ରମାଣ କରିବାର ଅଛି? ତ୍ରିଭୁଜ ABC ସମାନ୍ତର ତ୍ରିଭୁଜ ADC। ଏବେ ଧ୍ୟାନ ଦିଅ, ଏବେ ତ ଅଲରେଡ଼ି ଆମେ କ୍ୱେଶ୍ଚନ୍ ସରିଗଲା। ଏବେ ଆମର ଆନ୍ସର୍ କରିବାର ଅଛି କ'ଣ? ପ୍ରମାଣ କରିବାର ଅଛି। ପ୍ରମାଣଠୁ ଧ୍ୟାନ ଦିଅ। ପ୍ରଥମେ ଦେଖ ମୁଁ କ'ଣ ନେଉଛି, ABD ଏଇ ତ୍ରିଭୁଜକୁ ଲକ୍ଷ୍ୟ ରଖ, ଏଇ ତ୍ରିଭୁଜ ଏଇ ତ୍ରିଭୁଜକୁ, ତ୍ରିଭୁଜ କିଏ କିଏ ନେଲି? ତ୍ରିଭୁଜ ABD ଓ ତ୍ରିଭୁଜ BCD ରେ, BCD ରେ କେଉଁ ତ୍ରିଭୁଜ ନେଲି? ଏ ତ୍ରିଭୁଜ, ଏ ତ୍ରିଭୁଜରେ ଦେଖ BD ଏକ ସାଧାରଣ ବାହୁ, ଏତିକି ତ ତମେ ଜାଣିଛ। ଏବଂ ଆଉ ଗୋଟେ କ'ଣ କହିଛି? ଏ କୋଣ ସହିତ ଏ କୋଣ ସମାନ ଏବଂ ଏ କୋଣ ସହିତ ଏ କୋଣ ସମାନ। ତାହେଲେ ଦେଖ, ଫାର୍ଷ୍ଟ ଲେଖିବି କ'ଣ? ABD କୋଣ ସହିତ ABD କୋଣ is equal to CDB କୋଣ, ବା ଲେଖି ହେବ BDC କୋଣ, ଯେଉଁଟା ଲେଖିଲେ ବି ଚଳିବ। ଏଠି BDC ଲେଖା ହେଇଯାଉନି, ମୁଁ BDC ଲେଖୁଛି, ନହେଲେ ତୁମେ କନଫ୍ୟୁଜନ୍ ପଡ଼ିବ। BDC କୋଣ ଏବଂ ତା ସହିତ ଆଉ ଗୋଟେ ଜାଣିଛନ୍ତି କ'ଣ? ADC କୋଣ, ସରି ADB କୋଣ, ADB କୋଣ is equal to CBD କୋଣ। ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ। ଏବଂ ତା ସହିତ ଆଉ ଗୋଟେ କ'ଣ ଜାଣିଲେ? BD ହେଲା ସାଧାରଣ ବାହୁ। BD କ'ଣ? ସାଧାରଣ ବାହୁ। ଏତିକି ବୁଝିହେଲା? ତାହେଲେ ଦେଖ, କୋଣ ବା କୋଣ ବାହୁ, ତାହେଲେ ତ୍ରିଭୁଜ ଦୁଇଟି ଆମକୁ ସର୍ବସମ ମିଳିଗଲା। ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ତାହେଲେ ତା ତ୍ରିଭୁଜର ଅନ୍ୟ ଯେଉଁଟା କୋଣ ରହିଲା କି ଏ କୋଣ ସି କୋଣ ସମାନ ହେବ କି ନାହିଁ? ଏ ସାର୍, ଏ କୋଣ ସି କୋଣ ମଧ୍ୟ ସମାନ ହେବ। ତାହେଲେ that implies measure ଏ କୋଣ is equal to measure C କୋଣ। ତ ଚିତ୍ର ଦେଖ, ଆମେ ଜାଣିଥିଲେ କ'ଣ? ଲିଭେଇ ଦେଉଛି ଫାଷ୍ଟ, ଆଉ ଥରେ କରିବା ପାଇଁ। ଦେଖ ସରିଲା। ଏବେ ଦେଖ, ଆମେ ଜାଣିଥିଲେ କ'ଣ? ଏ କୋଣ ସହିତ ଏଇ କୋଣଟି ସମାନ, ବିର ହାଫ୍ କୋଣ ସହିତ ଏଇ କୋଣଟି ସମାନ। ପୁଣି ଜାଣିଲେ କ'ଣ? ଏ କୋଣ ସହିତ ଏ କୋଣଟି ମଧ୍ୟ ସମାନ। ତାହେଲେ ମୁଁ ଏମିତି ଲେଖିପାରିବି କି ଏ କୋଣ ମିଶାଣ ଏ କୋଣ is equal to ଏ କୋଣ ମିଶାଣ ଏ କୋଣ? ଏ ସାର୍ ଲେଖିପାରିବା, ଯେହେତୁ ଏ କୋଣ ସହିତ ଏ ସମାନ, ଏ କୋଣ ସହିତ ଏ ସମାନ, ତାହେଲେ ଏ ଦୁଇ ଜଣଙ୍କର ମିଶାଣ ଫଳ ସହିତ ଏ ଦୁଇଟା ମିଶାଣ ଫଳ ସମାନ। ତାହେଲେ ଲେଖି ହେବ କ'ଣ? ABD କୋଣ, କ'ଣ ଲେଖୁଛି? ABD କୋଣ ପ୍ଲସ୍ DBC କୋଣ is equal to BDC କୋଣ ପ୍ଲସ୍ ADB କୋଣ। ଚାରିଟା କୋଣ ଲେଖିଦେଲି। ତାହେଲେ ଦେଖ, ABD plus DBC is equal to କେଉଁ କୋଣ ହେଲା? ଟୋଟାଲ୍ ହୋଲ୍ ବି କୋଣ ହେଇଗଲା। ସେଟା ସେଇଭଳିଆ ଭାବରେ ADB plus BDC ଯଦି ମିଶିଲା କ'ଣ ହେଲା?
ତାହେଲେ ଡି କୋଣ ହେଇଗଲା। ଏଠୁ ମିଳିଗଲା କ'ଣ? ବି କୋଣ ମେଜର ବି କୋଣ is equal to measure D କୋଣ। ଫାର୍ଷ୍ଟ ଆମେ ପାଇଥିଲେ କ'ଣ? ଇକ୍ୱେସନ୍ ୱାନ୍ରେ ପାଇଥିଲେ ମେଜର ଏ କୋଣ is equal to measure C କୋଣ। ସେକେଣ୍ଡ ଇକ୍ୱେସନ୍ ମିଳିଲା କ'ଣ? ମେଜର ବି କୋଣ is equal to measure D କୋଣ। ତାହେଲେ ଏ ଦୁଇଟା ଇକ୍ୱେସନ୍ ଆମକୁ ମିଳିଗଲା କ'ଣ? ଯେହେତୁ ପରସ୍ପର ବିପରୀତ ଦୁଇଟି କୋଣ ସମାନ, ପରସ୍ପର ବିପରୀତ ଏ କୋଣ ସହିତ ଏ କୋଣ ସମାନ ହେଉଛି, ଏ କୋଣ ସମାନ ସହିତ ଏ କୋଣ, ପରସ୍ପର ବିପରୀତ କୋଣ ସମାନ ହେତୁ ଏ ଚତୁର୍ଭୁଜଟି କ'ଣ ହେବ? ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ତାହେଲେ ଲେଖିବା କ'ଣ? ତାହେଲେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ଆମେ ଜାଣିଲୁ ABCD ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ନେକ୍ସଟ ଏବେ ଦେଖ, ଫାର୍ଷ୍ଟ ପ୍ରମାଣ ତ ଆମକୁ ମିଳିଗଲା। ସେକେଣ୍ଡ ପ୍ରମାଣ କହିଛି କ'ଣ? ABC ସର୍ବସମ ADC। ତାହେଲେ ଦେଖ କରିବାର କ'ଣ ଅଛି? ତାହେଲେ ଗୋଟେ AC ଅଙ୍କନ କରିଦେବା। କ'ଣ ଅଙ୍କନ କରିବା? AC। AC ସିନା ଅଙ୍କନ କଲେ ଆମେ ABC ତ୍ରିଭୁଜ ଆଉ ADC ତ୍ରିଭୁଜକୁ ପ୍ରମାଣ କରିପାରିବା। ଏ ସାର୍ କରିଦିଅନ୍ତୁ ଅଙ୍କନ। ତାହେଲେ ଦେଖ, ମୁଁ ଯଦି କ'ଣ ଅଙ୍କନ କଲି? AC ଅଙ୍କନ କରିଦେଲି। ତାହେଲେ ଦେଖ, that implies second ପ୍ରମାଣ ଏଠି ମୁଁ କରିଦେଉଛି। AC double I ପ୍ରମାଣ ପାଇଁ AC ଅଙ୍କନ କରାଯାଉ। ତ AC ଅଙ୍କନ ହେଲା। ତାହେଲେ ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ ADCରେ, ତ୍ରିଭୁଜ ABC ଆଉ ADCରେ ବି କୋଣ is equal to D କୋଣ। ଏ ସାର୍ ଆମେ ଜାଣିଛନ୍ତି ବି କୋଣ is equal to D କୋଣ ଏବଂ AC ହେଲା ସାଧାରଣ ବାହୁ। ଏଠି ମିଳିଗଲା କ'ଣ? ଗୋଟେ କୋଣ is equal ବି କୋଣ is equal D କୋଣ, ଆଉ ହେଲା କ'ଣ? AC ହେଲା ଆମକୁ ସାଧାରଣ ବାହୁ। ବି କୋଣ is equal to, first point କ'ଣ ରହିବ? ବି କୋଣ is equal to D କୋଣ, is equal to D କୋଣ ଏବଂ AC ସାଧାରଣ ବାହୁ। ଆଉ ଗୋଟେ କ'ଣ ରହିବ? ଆଉ ଗୋଟେ କୋଣ ନେବା, ଆମେ ସମାନ କରିବା। ଆଉ ଗୋଟେ କୋଣ ଦେଖ ସମାନ କରୁଛି। ସେମିତି ଯଦି ସମାନ ବି ନ କରିବ, ତାହେଲେ ତୁମେ ଏମିତି ବି ଲେଖିପାରିବ। ଯେହେତୁ ଏହା ସାମାନ୍ତରିକ ଚିତ୍ର, ଆମେ ଅଲରେଡ଼ି ଜାଣିଛନ୍ତି କ'ଣ? ଏ ବାହୁ ପରସ୍ପର ମଧ୍ୟ କ'ଣ? ପରସ୍ପର ବିପରୀତ ବାହୁ ମଧ୍ୟ ସମାନ। AB ସହିତ DC ସମାନ ହେବ ଏବଂ AD ସହିତ BC ମଧ୍ୟ ସମାନ ହେବ, ଯେହେତୁ ଏହା ସାମାନ୍ତରିକ ଚିତ୍ର। ତାହେଲେ ଲେଖିଦିଅ AB ବାହୁ is equal to DC, AB ବାହୁ is equal to DC। ତାହେଲେ ଏଇଟା କ'ଣ? ବାକ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ତ୍ରିଭୁଜ ABC ସର୍ବସମ କ'ଣ ହେଇଗଲେ? ତ୍ରିଭୁଜ ADC। ବାହୁ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ଏଠି ଆମର ଫାଇନାଲ ଆନ୍ସରଟି ସରିଯାଇଛି। ନେକ୍ସଟ ଦେଖ 7 ନମ୍ବର କ୍ୱେଶ୍ଚନ କହିଛି ABCD ଚତୁର୍ଭୁଜରେ BC ସମାନ୍ତର AD ଏବଂ AC ଓ BD ଯଥାକ୍ରମେ BAD ଓ CAD କୁ ସମଦ୍ୱିଖଣ୍ଡ କରୁଥିଲେ ପ୍ରମାଣ କର ଯେ AB is equal to BC is equal to CD। ତାହେଲେ କରିବା କ'ଣ? ଗୋଟେ ଆଗେ ଚତୁର୍ଭୁଜ ଅଙ୍କନ କରିବା। ABCD ଏକ ଚତୁର୍ଭୁଜ ମୁଁ ଅଙ୍କନ କରିଦେଲି। ଏଇଟା ଦେଖ, ABCD ଚତୁର୍ଭୁଜ ଅଙ୍କନ ହେଇଗଲା। ତ ABCD ଚତୁର୍ଭୁଜ ଅଙ୍କନ ହେଇଗଲା। ସେ କହିଛି BC ସମାନ୍ତର AD, BC ସମାନ୍ତର AD। ତାହେଲେ AD ସହିତ BC ସମାନ୍ତର ହେଉଛି। ଏ ସାର୍ AD ସହିତ BC ସମାନ୍ତର ମଧ୍ୟ ହେଉଛି ଏବଂ AC କାହାର ସମଦ୍ୱିଖଣ୍ଡ? BADର ସମଦ୍ୱିଖଣ୍ଡକ ଏବଂ BD CADର ସମଦ୍ୱିଖଣ୍ଡକ। ତାହେଲେ AC ହେଲା କାହାର? BADର ସମଦ୍ୱିଖଣ୍ଡକ, ମାନେ ଏ ବାହୁ ସହିତ ଏ, ସରି, ଏ କୋଣ ସହିତ ଏ କୋଣ ସମାନ ଏବଂ BD CADର ସମଦ୍ୱିଖଣ୍ଡକ, CADର, ସରି, CDAର ସମଦ୍ୱିଖଣ୍ଡକ, ମାନେ ଆର ସମଦ୍ୱିଖଣ୍ଡ। ତାହେଲେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ଏତିକି ଜାଣିଗଲ। ତାପରେ ରହିଛି କ'ଣ? ପ୍ରମାଣ କରିବାର ଅଛି AB is equal to BC is equal to CD। ତାହେଲେ ପ୍ରଥମ ଲେଖିବା କ'ଣ? ଦତ୍ତ। ଦତ୍ତ କ'ଣ ଲେଖିବା? ABCD ଚତୁର୍ଭୁଜରେ BC ସମାନ୍ତର AD O AC O BD ଯଥାକ୍ରମେ ସରି BAD ବା ମେଜର BAD ଓ ମେଜର CDA କୁ ସମଦ୍ୱିଖଣ୍ଡ କରେ। ଏତିକି ହେଲା କ'ଣ? ଦତ୍ତ। ତାପରେ ଲେଖ, ଦେଖ ହ୍ୟାଣ୍ଡ ରାଇଟିଂ ଟିକେ ଖରାପ ଅଛି, ମୁଁ ଯାହା କହୁଛି ତାହା ଶୁଣିଦିଅ, ହ୍ୟାଣ୍ଡ ରାଇଟିଂ ବୁଝିବାରେ କନଫ୍ୟୁଜନ୍ ହେବନି, ନହେଲେ ଟିକେ ହ୍ୟାଣ୍ଡ ରାଇଟିଂ ବୁଝିବାରେ କନଫ୍ୟୁଜନ୍ ହେଇପାରେ। ତାପରେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ କ'ଣ? ଯାହା ଆମକୁ ପ୍ରମାଣ କରିବାର ଥାଏ। ତାହେଲେ ପ୍ରାମାଣ୍ୟ ଆମର ହେଲା କ'ଣ? AB is equal to BC is equal to CD।
ଦେଖ, ଦତ୍ତ ପ୍ରାମାଣ୍ୟ ଅଲରେଡ଼ି ଆମେ ପଢ଼ିଲେ। ଦତ୍ତ ପ୍ରାମାଣ୍ୟ ଯଦି ଲେଖିଦେବ, ପରୀକ୍ଷାରେ 1-2 ମାର୍କ କ୍ୱେଶ୍ଚନ୍ ନିଶ୍ଚୟ ପାଇଯିବ। ଏବେ ଦେଖ, ପଢ଼ିବା ପ୍ରମାଣ। ପ୍ରମାଣ କ'ଣ କରିବା? ପ୍ରମାଣ ଆମକୁ ଦୁଇଟା ଜିନିଷ କରିବାର ଅଛି। କ'ଣ? ସରି, ଗୋଟେ ଜିନିଷ କରିବାର, AB is equal to BC is equal to CD। ପ୍ରଥମେ ଆମେ କ'ଣ କରିବା? AB is equal to BC ପ୍ରମାଣ କରିବା, ତାପରେ BC is equal to CD, ତାପରେ ଓଭରଅଲ୍ ମିଶାଇକି ପ୍ରମାଣ କରିଦେବା। ତାହେଲେ ଦେଖ, ପ୍ରମାଣ ମୁଁ ଲେଖୁଛି। ଫାର୍ଷ୍ଟ ଜିନିଷ ଦେଖ, ଯେହେତୁ ଆମେ ଏତିକି ଅଲରେଡ଼ି ଜାଣିଛନ୍ତି, କ୍ୱେଶ୍ଚନ୍ କହିଥିଲା କ'ଣ? AC BADର ସମଦ୍ୱିଖଣ୍ଡକ, ସରି, ବି, ହଁ, AC BADର ସମଦ୍ୱିଖଣ୍ଡକ। ଏଇ ଏ ସିଟା କାହାର ସମଦ୍ୱିଖଣ୍ଡକ? BAD କୋଣର ସମଦ୍ୱିଖଣ୍ଡକ। ଯଦି ଏ ସିଟା BAD କୋଣର ସମଦ୍ୱିଖଣ୍ଡକ ହୁଏ, ତାହେଲେ ଏ ସିଟା BAD କୋଣର ସମଦ୍ୱିଖଣ୍ଡ ହେଲେ ଏ କୋଣ ସହିତ ଏ କୋଣ ସମାନ, ଅଲରେଡ଼ି ତ ମୁଁ କହିଛି। ତାହେଲେ ସେମ୍ ଜିନିଷ ମୁଁ ଲେଖୁଛି, BAC କୋଣ is equal to CAD କୋଣ, ଏ କୋଣ ସହିତ ଏ କୋଣ ସମାନ ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଆମେ ଜାଣିଛନ୍ତି କ'ଣ? BC ସହିତ AD ସମାନ୍ତର। କାହା ସହିତ ସମାନ? BC ସହିତ AD ସମାନ୍ତର। ଲେଖି ହେବ BC ସମାନ୍ତର AD। ଯଦି BC ସହିତ AD ସମାନ୍ତର ହେଲା, ତାହେଲେ ଦେଖ, CAD କୋଣ ଏଇ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବ। କ'ଣ ପାଇଁ? ଯେହେତୁ ଦୁଇଟି ସମାନ୍ତର ସରଳରେଖା, ପରସ୍ପର ଏକାନ୍ତର କୋଣ ସମାନ, ତାହେଲେ ଏ କୋଣଟି ଏ କୋଣ ସହିତ ସମାନ ହେବ। ତାହେଲେ ଲେଖ, CAD କୋଣ is equal to BCA କୋଣ ହେଇଗଲା। ତାପରେ ନେକ୍ସଟ ଦେଖ, ଅଲରେଡ଼ି ଆମେ ଜାଣିଛନ୍ତି କ'ଣ? BAC କୋଣ ସହିତ CDA କୋଣ ସମାନ। ଏବେ ଜାଣୁଛନ୍ତି କ'ଣ? CAD କୋଣ ସହିତ BCA କୋଣ ସମାନ। ତାହେଲେ ଏଇଠୁ that implies, ଏଇଟା ଇକ୍ୱେସନ୍ 1 ଲେଖାଯାଉ, ଏଇଟା ଇକ୍ୱେସନ୍ 2 ଲେଖାଯାଉ। ଏଇ ଦୁଇଟା ଇକ୍ୱେସନ୍ ଆମେ ପାଇଲେ କ'ଣ? That implies, direct ଦେଲି, ଆହା ସହିତ ଇଏ ସମାନ ହେଉଛି, ତା ସହିତ ଇଏ ସମାନ। ଦେଖ, ଦୁଇଟା ଯାକର କମନ୍ କ'ଣ ଅଛି? CDA ସମାନ। ତାହେଲେ ଏଇ CAD ଜାଗାରେ BCA ପକାଇ ପାରିବେ କି? ସାର୍, ଆପଣ ପକାଇ ପାରିବେ। ତାହେଲେ BAC କୋଣ is equal to BCA ଲେଖି ହେବ କି? ଏ ସାର୍, ଲେଖିବ, କାରଣ BAC କୋଣ CAD ସହିତ ସମାନ ଏବଂ CADଟା BAC ସହିତ, BCA ସହିତ ସମାନ। ତାହେଲେ ଲେଖିଲି କ'ଣ? BAC କୋଣ is equal to BCA। BAC କିଏ? BAC ହେଲା ଏଇ କୋଣଟି ଆଉ BC ହେଲା ଏଇ କୋଣଟି। ଅଦର ପେନ୍ ୟୁଜ୍ କରୁଛି। ଦେଖ, ଏଇ କୋଣଟି କେଉଁଟା? BAC କୋଣ ଆଉ BCA ହେଲା ଏଇ କୋଣଟି। ତାହେଲେ ଏ କୋଣ ଏ କୋଣ ସମାନ। ତାହେଲେ ଏଇ ଯଦି ଗୋଟେ ତ୍ରିଭୁଜର, ABC ତ୍ରିଭୁଜରେ ଯଦି ଦୁଇଟି କୋଣ ସମାନ ହେଲା, ତାର ସମ୍ମୁଖୀନ ବାହୁ ମଧ୍ୟ ସମାନ। ତାହେଲେ AB is equal to BC। ତାହେଲେ that implies AB is equal to BC। ଗୋଟେ ପ୍ରମାଣ ହେଇଗଲା। ତାପରେ ନେକ୍ସଟ ଦେଖ, ଗୋଟେ ଏଠୁ ମିଳିଗଲା, କ'ଣ ପାଇଗଲେ? ସେଇଭଳି ଭାବରେ ଏଠି ମଧ୍ୟ କରିବା। BD କାହାର ସମଦ୍ୱିଖଣ୍ଡକ? ADC କୋଣର। ଯଦି BD ADC କୋଣର ସମଦ୍ୱିଖଣ୍ଡକ, ତାହେଲେ ଲେଖି ହେବ ABD କୋଣ, ଏ ସରି, ADB କୋଣ, ଏଇ କୋଣ is equal to ଏ କୋଣ। ତାହେଲେ ଦେଖ, that implies ଏ କୋଣଟି କ'ଣ ଅଛି? ମୁଁ ଚାହିଁଲେ ଏଠି ତୁମ ସାଇଡ଼୍ ଲେଖୁଛି, ତୁମେ ତଳରୁ ତଳ କରିବ। ଦେଖ, ଏଇଟା ମୁଁ ଲିଭେଇଦେଲି। ଲିଭେଇ ଦେଇକି ଏଇଟା ସାଇଡ଼୍ରେ କରିଦେଉଛି, ଯେହେତୁ ଆମକୁ ଚିତ୍ର ଦେଖି ବୁଝିବାକୁ ଇଜି ହେବ ବୋଲି। ତୁମେ କିନ୍ତୁ ନୋ ଡାଉଟ୍ ତଳେ ହିଁ କରିବ, ତଳେ ହିଁ ସ୍ପେସ୍ ଅଛି, ତଳେ ଆରାମସେ କରିବ ତୁମ ଖାତାରେ। ମୁଁ ଏଇଠି ତୁମକୁ ବୁଝେଇ ଦେଉଛି। ଦେଖ, ADB କୋଣ is equal to BDC କୋଣ। ଯେହେତୁ କ'ଣ ହେଲା? BD କାହାର ସମଦ୍ୱିଖଣ୍ଡକ? ADCର ସମଦ୍ୱିଖଣ୍ଡକ। ତାପରେ ନେକ୍ସଟ ଦେଖ, ଯଦି ଏଇ ଦୁଇଟା କୋଣ ସମାନ, ଯେହେତୁ ଏଇଟା ଅଲରେଡ଼ି ଦତ୍ତ ଥିଲା, ଆମେ ଜାଣିଛନ୍ତି, ସେଇଭଳି ଭାବରେ ଏଠି ମଧ୍ୟ ଲେଖି ହେବ BC ସମାନ୍ତର AD। Yes sir, ଯଦି BC ସମାନ୍ତର AD ହୁଏ, ଏଠି ମଧ୍ୟ ଆମେ ଜାଣିଥିଲେ କ'ଣ? BC is equal ସମାନ୍ତର AD। ତାହେଲେ ଲେଖି ହେବ କ'ଣ? ADB କୋଣ ସହିତ ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ, କାରଣ ଯେହେତୁ ଏଇଟା ଦୁଇଟି ସରଳ ରେଖା, ସମାନ୍ତର ସରଳ ରେଖା, ଇଏ ଗୋଟେ କ'ଣ ହେଇଛି ତାର ଛେଦକ, ତାହେଲେ ତାର ଏଇ ଦୁଇଟା କ'ଣ ସମାନ ହେବ? ଏକାନ୍ତର କୋଣ ହେତୁ ସମାନ। ତାହେଲେ ଲେଖି ହେବ କି ADB କୋଣ, ଚିତ୍ରକୁ ଭଲସେ ଲକ୍ଷ୍ୟ କରିଥାଅ, ADB କୋଣ ସହିତ DBC କୋଣ ସମାନ is equal to DBC କୋଣ ସମାନ। କ'ଣ ପାଇଁ ନା ଏକାନ୍ତର। ଏଠୁ ମିଳିଲା କ'ଣ? ADB ସହିତ BDC ସମାନ, ADB ସହିତ BDC ସମାନ ଏବଂ ADB ସହିତ DBC ସମାନ। ଏଠୁ ମିଳିଗଲା, that implies BDC କୋଣ is equal to DBC କୋଣ। ମିଳିଲା କ'ଣ? BDC କୋଣ, ଏହି କୋଣଟି ଏହି କୋଣ ସହିତ ସମାନ। ଯଦି ଏଇ ଦୁଇଟା କୋଣ ସମାନ ହୁଏ, ଗୋଟେ CBBCD ତ୍ରିଭୁଜରେ ଦୁଇଟି କୋଣ ଯଦି ସମାନ ହେଲା, ତାର ସମ୍ମୁଖୀନ ବାହୁ ସମାନ ହେବ। ତାହେଲେ କ'ଣ ହେବ? BC is equal to CD। ତାର ସମ୍ମୁଖୀନ ବାହୁ କିଏ? BC is equal to DC। First ଆମେ ଅଲରେଡ଼ି ପାଇଥିଲେ AB is equal to BC। Second ଆମକୁ ମିଳିଲା କ'ଣ? BC is equal to DC। ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆମକୁ ମିଳିଗଲା କ'ଣ? AB is equal to BC is equal to DC। ଏଇଟା ଆମର ଫାଇନାଲ୍ ଆନ୍ସର୍ ଆମେ ପାଇଗଲେ। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ୍।
8 ନମ୍ବର କ୍ୱେଶ୍ଚନ୍ କହିଛି, ABCD ଏକ ସାମନ୍ତରିକ ଚିତ୍ର ଏବଂ ଏ କୋଣ ଓ ସି କୋଣର ସମଦ୍ୱିଖଣ୍ଡ ଯଥାକ୍ରମେ AP ଏବଂ CQ। ଏମାନେ ଯଦି BC ଓ ADକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରନ୍ତି, ତେବେ ପ୍ରମାଣ କର ଯେ APCQ ଏକ ସାମନ୍ତରିକ ଚିତ୍ର। APCQ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚିତ୍ର। ଦେଖ, ABCD ଏକ କହିଛି କ'ଣ? ସାମନ୍ତରିକ ଚିତ୍ର। ମୁଁ ବଡ଼ ଚିତ୍ର ଏଥିପାଇଁ କରୁଛି, ତୁମେ ଭଲସେ କ୍ଲିଅରଲି ବୁଝିପାରିବ ବୋଲି। ABCD ଏକ ସାମନ୍ତରିକ ଚିତ୍ର ଏବଂ ଏ ଆଉ ସିର ସମଦ୍ୱିଖଣ୍ଡକ AP ଆଉ CQ। ଏ ଆଉ କାହାର? ସିର ସମଦ୍ୱିଖଣ୍ଡକ। ଆର ସମଦ୍ୱିଖଣ୍ଡ ହେଲା କିଏ? AP ଏବଂ CQ। ଏ କୋଣର ସମଦ୍ୱିଖଣ୍ଡକ AP ଏବଂ ସିର ହେଲା CQ। ଏମାନେ BC ଓ AD ଯଥାକ୍ରମେ BC, ଏ ହେଲା BC ଏବଂ CDକୁ ପି ଆଉ ବିନ୍ଦୁରେ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଏ ଦେଖ, ପି ବିନ୍ଦୁରେ ଛେଦ କରୁଛନ୍ତି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, ତାହେଲେ ହେଲେ କ'ଣ? APCQ କେଉଁଟା ସେ କହୁଛି? APCQ ଏଟା ମଧ୍ୟ ଏକ ସାମନ୍ତରିକ ଚିତ୍ର ବୋଲି ପ୍ରମାଣ କରିବାର ଅଛି। ଟୋଟାଲଟା ହୋଲ୍ଟା ବଡ଼ଟା ଅଲରେଡ଼ି ସେ ଦେଇଛି ସାମନ୍ତରିକ ଚିତ୍ର। ତ ନେକ୍ସଟ ଏବେ ପ୍ରମାଣ କରିବାର ଅଛି। ଯେହେତୁ ଏ ଆଉ ସିର ସମଦ୍ୱିଖଣ୍ଡକ ହେଲା AP ଆଉ CQ, ଏଇଠୁ ଆମକୁ ଅଲରେଡ଼ି ଗୋଟେ ଡିଟେଲ୍ସ ମିଳିଗଲା କ'ଣ? ଏ କୋଣ ସହିତ ଏ କୋଣ ସମାନ। ଚିତ୍ରରେ ମେ ବି ସମାନ ଦିଶୁନଥିବ, ବଟ୍ ଆଜ୍ୟୁମ୍ କରିବ ଏଇ ଦୁଇଟା କୋଣ ଅଲରେଡ଼ି, ଆଜ୍ୟୁମ୍ ନୁହେଁ, ଅଲରେଡ଼ି ଦେଇଛି ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ, କିନ୍ତୁ ଚିତ୍ରରେ ମେ ବି ଟିକେ ଏପଟ ସେପଟ ହେଇଯାଉଥିବ। ତାହେଲେ ଦେଖ, ଏଠି ଜାଣିପାରିଲେ କ'ଣ? ଏ କୋଣ ଏ କୋଣ ସମାନ ଏବଂ ଏ କୋଣ ଏ କୋଣ ସମାନ। ଯଦି ଏଇ ଦୁଇଟି କୋଣ ପରସ୍ପର ସମାନ ହୁଅନ୍ତି, ତାହେଲେ ପ୍ରଥମେ ଲେଖିଦେବା କ'ଣ? ଦତ୍ତ। ଦତ୍ତ ମୁଁ ଡାକି ଦେଉଛି, ଲେଖିଦିଅ, ମୁଁ ଆଉ ଦତ୍ତ ଲେଖୁନି। ABCD ଏକ ସାମନ୍ତରିକ ଚିତ୍ର ଏବଂ ଏ ଓ ସିର ସମଦ୍ୱିଖଣ୍ଡ ଯଥାକ୍ରମେ AP ଓ CQ। ଏମାନେ ମଧ୍ୟ BC ଓ ADକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାପରେ ନେକ୍ସଟ ଲେଖିବା କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ ମୁଁ କ'ଣ କରିବାର ଅଛି? APCQ ଏକ ସାମନ୍ତରିକ ଚିତ୍ର। ନେକ୍ସଟ ପଢ଼ିବା ପ୍ରମାଣ। ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ ଦେଖ, ଆମେ ଜାଣିଛନ୍ତି କ'ଣ? ଏ କୋଣ ସହିତ ସି କୋଣ ସମାନ। ଏ କୋଣ ସହିତ ସି କୋଣ ସମାନ। ସାର୍, ଏ କୋଣ ସହିତ ସି କୋଣ କିପରି ସମାନ ହେବ? କାହିଁକିନା ଏକ ସାମନ୍ତରିକ ଚିତ୍ର, ସାମନ୍ତରିକ ପରସ୍ପର ବିପରୀତ କୋଣ ସମାନ। ତାହେଲେ ଏ କୋଣ ସହିତ ସି କୋଣ ସମାନ। ତାହେଲେ ଲେଖିହେବ କି ହାଫ୍ ଅଫ୍ ଏ କୋଣ is equal to half of C କୋଣ? ଏ ସାର୍ ଲେଖିହେବ। ତାହେଲେ ହାଫ୍ ଅଫ୍ ଏ କୋଣକୁ ମୁଁ ଚାହିଁଲେ ଲେଖିପାରିବି କି BAQ କୋଣ? ଏଇ କୋଣଟାକୁ ଲେଖିହେବ କି? ହାଫ୍ ଅଫ୍ ଏ ମାନେ କ'ଣ? ଏଇଟା ବି ହାଫ୍ ଏର କୋଣ। ତ ଲେଖ, that implies BAP କୋଣ is equal to half of C ଜାଗାରେ ମୁଁ ଲେଖିପାରିବି କି ଏଇ କୋଣଟି DCQ କୋଣ? DCQ କୋଣ। ଏ ସାର୍ ଆପଣ ଲେଖିପାରିବେ, ନୋ ଡାଉଟ୍, କାରଣ ହାଫ୍ ଅଫ୍ ଏ ଜାଗାରେ ମୁଁ କ'ଣ ହାଫ୍ କୋଣଟି ଲେଖିଦେଲି, ତା ନାଁ ଦେଇଦେଲି। ଏଠି ମଧ୍ୟ ହାଫ୍ ଜାଗାରେ ତା ନାଁ ଦେଇଦେଲି। ତାହେଲେ ଦେଖ, that implies BAP କୋଣ ପ୍ଲସ୍ ବି କୋଣ, ଧ୍ୟାନ ଦେଖ, BAP କୋଣ ପ୍ଲସ୍ ବି କୋଣ is equal to DCQ କୋଣ ପ୍ଲସ୍ ଡି କୋଣ। ତାହେଲେ କ'ଣ ଲେଖିଲେ? BAP କୋଣ ସହିତ ବି କୋଣକୁ ମିଶାଇଲି, ତା ସହିତ ଏ ସହିତ DCQ କୋଣ ସହିତ ଡି କୋଣକୁ ମିଶାଇଲି। ମିଶିଲେ ବି ସମାନ ହେବ କି? ୟେସ୍ ସାର୍, ସମାନ ହେବେ। କାହିଁକି? ଆମେ ଜାଣିଛନ୍ତି ବି କୋଣ is equal to D କୋଣ। ସାର୍, ବି କୋଣ is equal to D କୋଣ କିପରି ହେଲା? ନା ଯେହେତୁ ସାମନ୍ତରିକ ଚିତ୍ର, ଏ କୋଣ ସହିତ ସି କୋଣ ସମାନ, ବି କୋଣ ସହିତ ଡି କୋଣ ମଧ୍ୟ ସମାନ। ନେକ୍ସଟ ଦେଖ, BAP plus B କୋଣ, BAP plus B କୋଣ is equal to କେତେ ହେବ? BAP plus B କୋଣ is equal to ଏଇ କୋଣଟି ହେବ। ସେଟା ଆପଣ କିପରି କହିପାରିବେ ଏଇ କୋଣଟି ହେବ ବୋଲି? ଦେଖ, ABP ତ୍ରିଭୁଜରେ ଏ କୋଣ, ଏଇ କୋଣଟି ହେଲା ଦୁଇଟି ଅନ୍ତସ୍ଥ କୋଣ। ଇଏ ଅନ୍ତସ୍ଥ କୋଣର ଇଏ ହେଲା ତାର ବହିସ୍ଥ କୋଣ। ଆଉ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ଏକ ବହିସ୍ଥ କୋଣ ପରିମାଣ ସମାନ। ଏଇ ଜିନିଷଟି ତୁମେ ବହୁତ ଆଗରୁ ପଢ଼ିଛ। କ'ଣ କହିଲି? ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସଙ୍ଗେ ବହିସ୍ଥ କୋଣର ପରିମାଣ ସମାନ। ତାହେଲେ ଆର ମିଶାଣ ଫଳ ଆ ମିଶାଣ ଫଳ is equal to ଏଇଟା ହେବ। ତାହେଲେ ଏଇ ଦୁଇଟାର ମିଶାଣ ଫଳ ଜାଗାରେ ମୁଁ ଡାଇରେକ୍ଟ ଲେଖିପାରିବି କି APC କୋଣ? ୟେସ୍ ସାର୍, ନୋ ଡାଉଟ୍, ଆପଣ ଲେଖିପାରିବେ। APC କୋଣ is equal to ଏଠି ସେଇଭଳି ଭାବରେ DCQ କୋଣ, ଏଇ କୋଣ ଆଉ ଏଇ କୋଣ, ଏଇ କୋଣ ଦୁଇଟା ମିଶାଣ ଫଳ କାହା ସାଙ୍ଗେ ସମାନ ହେବ? ଏଇ କୋଣ ସହିତ ସମାନ, ଯେହେତୁ ଇଏ ହେଲା କ'ଣ? ବହିସ୍ଥ କୋଣ। ଏବଂ ଏହି କୋଣର ଏଇ ତ୍ରିଭୁଜର CDQ ତ୍ରିଭୁଜରେ ଏମାନେ ହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଲେଖି ହେବ ଏଇ କୋଣଟା କ'ଣ ଲେଖି ହେବ? ଡାଇରେକ୍ଟ CQA କୋଣ, CQA କୋଣ। ତାହେଲେ ଦେଖ, ଯଦି ଦୁଇଟି କୋଣ ସମାନ ହେଇଯାଆନ୍ତି, ଦୁଇଟି କୋଣ ସମାନ ହୁଅନ୍ତି ଏବଂ ଅଲରେଡ଼ି ତୁମେ ଜାଣିଛ AQ ସମାନ୍ତର PC, କାରଣ ଯେହେତୁ ଏକ ସାମନ୍ତରିକ ଚିତ୍ର ଥିଲା, ତାହେଲେ AQ ସହିତ ସମାନ୍ତର ଅଲରେଡ଼ି କିଏ ହେବ? AQ ସମାନ୍ତର PC। କାହିଁକି ନା ଆମେ ଅଲରେଡ଼ି ଜାଣିଛନ୍ତି କ'ଣ? ଯେହେତୁ AD ସମାନ୍ତର BC, BC ସହିତ AD ଯେହେତୁ ସମାନ୍ତର ଅଲରେଡ଼ି ଅଛି, କାରଣ ପ୍ରିଭିୟସ୍ରେ ଅଲରେଡ଼ି ସେ କହିଛି ଏମାନେ ହେଲେ ଗୋଟେ ସାମାନ୍ତରିକ ଚିତ୍ର, ତାହେଲେ AD ସହିତ BC ମଧ୍ୟ କ'ଣ ରହିବ? ସମାନ୍ତର। ଯଦି BC ସମାନ୍ତର ହେଉଛି, ତାହେଲେ AQ ସହିତ PC ମଧ୍ୟ ସମାନ୍ତର। ୟେସ୍ ସାର୍, AQ ସହିତ PC ମଧ୍ୟ ସମାନ୍ତର ଏବଂ ତାଙ୍କର ପରସ୍ପର ବିପରୀତ ଗୋଟିଏ କୋଣ ମଧ୍ୟ ସମାନ ହେଲେ, ପରସ୍ପର ଏ କୋଣ ମଧ୍ୟ ସମାନ ହେଲେ ମାନେ ନୋ ଡାଉଟ୍ ଏ କୋଣ ମଧ୍ୟ ସମାନ ହେବେ। ତାହେଲେ that implies ଆମର ପ୍ରମାଣ କ'ଣ କରିବାର ଥିଲା? APCQ ଏକ ସାମନ୍ତରିକ ଚିତ୍ର। ଦେଖ, ଡାଇରେକ୍ଟ କହିବାକୁ ଥିଲେ ମୁଁ ଆନ୍ସର୍ ତୁମକୁ ଅଲରେଡ଼ି 5 ମିନିଟ୍ରେ କି ତାଠୁ ବହୁତ କମ୍ରେ 2 ମିନିଟ୍ରେ ବି ଆନ୍ସର୍ କରିକି ବତେଇଦେବି, କିନ୍ତୁ ଅଲଗା ଆରାମସେ ବୁଝିକି କର, କାରଣ ତୁମେ ବୁଝିକି କଲେ ହିଁ ଭଲ ଭାବରେ ତୁମ ମାଇଣ୍ଡଟା ଅଲରେଡ଼ି ଷ୍ଟ୍ରଙ୍ଗ ହେବ, ତୁମ IQ level ବି ବଢ଼ିବ। ଚିତ୍ର ଆକାରରେ ବୁଝିକି କଲେ ବହୁତ ଇଜିଲି ଆମେ କରିପାରିବା, ଲଙ୍ଗ୍ ଟର୍ମ ପାଇଁ ମନେ ବି ରହିବ। ତାପରେ ନେକ୍ସଟ ଦେଖ, 8 ନମ୍ବରଟି ଆମର ସରିଯାଇଛି। ନେକ୍ସଟ କରିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ABCD ଏକ ସାମନ୍ତରିକ ଚିତ୍ରରେ MN ଯଥାକ୍ରମେ DC ଓ ABର ମଧ୍ୟବିନ୍ଦୁ। ପ୍ରମାଣ କର ଯେ MCBN ଗୋଟିଏ ସାମନ୍ତରିକ ଚିତ୍ର ଏବଂ DMBN ଗୋଟିଏ ସାମନ୍ତରିକ ଚିତ୍ର ଏବଂ DMBN sorry DBMN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଦତ୍ତ କେବଳ ସିମ୍ପଲ୍ ଅଛି କ'ଣ? ABCD, sorry, ABCD ଏକ ସାମନ୍ତରିକ ଚିତ୍ର। ତାପରେ ନେକ୍ସଟ ଦେଖ, MN ଯଥାକ୍ରମେ DC ଆଉ ABର ମଧ୍ୟବିନ୍ଦୁ ଲେଖିଦେବ। M O N ଯଥାକ୍ରମେ DC ଓ ABର ମଧ୍ୟବିନ୍ଦୁ। ଦେଖ, ଅଲରେଡ଼ି ଆମେ ଚିତ୍ରଟା କରିନୁ, ଆମେ ଏଠି ଡାଇରେକ୍ଟ ଚିତ୍ରଟି କରିଦେଉଛି। ଏଠି ଦେଖ, ABCD ଏକ ସାମନ୍ତରିକ ଚିତ୍ର, MN DC, DC କିଏ ଏବଂ ABର ମଧ୍ୟବିନ୍ଦୁ। ତାହେଲେ ଦେଖ, ଆମେ ଉଲ୍ଟେଇ ଦେଇକି ଟିକେ କଲେ ଭଲ ହେବ। ନାମକରଣଟା ପ୍ରଥମେ କରିଦେଉଛି ABCD। କରିବା ରିଜନ୍ ହେଲା କ'ଣ? ମଧ୍ୟବିନ୍ଦୁଟା ତଳେ ଉପରେ ରଖିପାରିବି। DC କେତେ? DCର ମଧ୍ୟବିନ୍ଦୁ କିଏ? ଏଇଟା ହେଲା M, ଏଇଟା ହେଲା N। ବୁଝିହେଲା? ତା ପ୍ରମାଣ କରିବାର ଅଛି କ'ଣ? ଫାଷ୍ଟ ପ୍ରାମାଣ୍ୟ। ପ୍ରାମାଣ୍ୟ କପି ପେଷ୍ଟ ଏଠି ଯାହା ଲେଖା ହେଇଛି ଏଟା ଡାଇରେକ୍ଟ ଉତାରି ଦେବ, ଆଉ କିଛି ଦରକାର ନାହିଁ। ଅଲରେଡ଼ି ଗୋଟେ ଗୋଟେ ପ୍ରମାଣ କରି କରି ଯିବା। ନେକ୍ସଟ ତାପରେ ଦେଖ ପ୍ରମାଣ। ପ୍ରାମାଣ୍ୟ ତ ଡାଇରେକ୍ଟ ଲେଖିଦେଲ। ପ୍ରମାଣ କ'ଣ କରିବାର ଅଛି କ'ଣ? MCBN ଏକ ସାମନ୍ତରିକ ଚିତ୍ର ପ୍ରମାଣ କରିବାର ଅଛି। ଦେଖ, MCBN ଚତୁର୍ଭୁଜରେ, MCBN ଚତୁର୍ଭୁଜରେ ଲକ୍ଷ୍ୟ ରଖ, MCBN ଏଇଟା ହେଲା କ'ଣ? MN ଟାଣା ହେଇଗଲେ କ'ଣ ହେଲା? MCBN ଚତୁର୍ଭୁଜରେ NB ସମାନ୍ତର MC। Sir କେମିତି ଲେଖିଲେ? MC ସମାନ୍ତର NB। କ'ଣ ପାଇଁ? ଯେହେତୁ ଆମେ ଜାଣିଛନ୍ତି କ'ଣ, AB ସହିତ କିଏ ସମାନ୍ତର? AB ସହିତ ସମାନ୍ତର କିଏ? AB ସମାନ୍ତର DC। ଯେହେତୁ ଏଇଟା ଅଲରେଡ଼ି ନେଇଛି ABCD ଏକ ସାମନ୍ତରିକ ଚିତ୍ର, ତାହେଲେ AB ସହିତ ସମାନ୍ତର DC ଥିବ। ଯଦି AB ସହିତ ସମାନ୍ତର DC ଅଛି, ତାହେଲେ NB ତାର ଗୋଟେ ପାର୍ଟ ନା, ତାହେଲେ ସେମାନେ ମଧ୍ୟ ସମାନ୍ତର ହେବେ। ୟେସ୍ ସାର୍, MC ସମାନ୍ତର NC ହେଇଗଲା। That also NB is equal to, ଏଇଟା ସରି, ଏଇଟା ସମାନ୍ତର ଚିହ୍ନ ଜାଗାରେ ମୁଁ ଭୁଲରେ is equal to ଦେଇଛି, ସମାନ୍ତର। NB is equal to MC, but ଚାହିଁଲେ ଏମିତି ଲେଖିପାରିବ MC is equal to NB, MC is equal to NB। Sir କିପରି ହେଲା? ଯେହେତୁ ଏହା ଏକ ସାମନ୍ତରିକ ଚିତ୍ର, AB ସମାନ DC, ଯଦି AB DC ସମାନ ହୁଅନ୍ତି ତାହେଲେ DC AB ର ହାଫ୍ ମଧ୍ୟ ସମାନ ହେବେ। ତାହେଲେ ଲେଖି ହେବ half of DC is equal to half of AB, କାହିଁକିନା ଏଇଟା MCଟା କାହାର? DC ର ଅଧା, ଯେହେତୁ ମଧ୍ୟବିନ୍ଦୁ ସେ କହିଛି, ଏବଂ NBଟା AB ର ଅଧା, କାହିଁକିନା ସେ ମଧ୍ୟବିନ୍ଦୁ କହିଛି। Half of DC is equal to half of AB। ତାହେଲେ half of DC is equal half of AB ହେଲା, ଏବଂ ଅଲରେଡ଼ି ଆମେ ଜାଣିଛନ୍ତି କ'ଣ, AB is equal to DC, ତାହେଲେ ଏମାନେ ମିଳିଗଲା କ'ଣ? MC is equal to NB। ଯଦି MC NB ସମାନ ହୁଅନ୍ତି, ତାହେଲେ ଗୋଟିଏ ଯୋଡ଼ା ବାହୁ ପରସ୍ପର ବିପରୀତ ବାହୁ ଯଦି ସମାନ ଆଉ ସମାନ୍ତର ହେଲା, ତାହେଲେ ଚତୁର୍ଭୁଜଟି କ'ଣ ହେବ? ଏକ ସାମନ୍ତରିକ ଚିତ୍ର। ହେନ୍ସ ଅତଏବ MCBN ଏକ ସାମନ୍ତରିକ ଚିତ୍ର। ତାପରେ ନେକ୍ସଟ ଦେଖ କହିଛି କ'ଣ? DMBN, DMBN, ଧ୍ୟାନ ଦେଖ, DMBN, ତାହେଲେ ଏଇଟା ସେ କହିଛି କ'ଣ? DMBN ଏକ ସାମନ୍ତରିକ ଚିତ୍ର ବୋଲି ପ୍ରମାଣ କରିବାର ଅଛି। ତାହେଲେ ଦେଖ, ଏଠି ସେମ୍ ଜିନିଷ ରହିବ। ଏଠି NB is equal to DM, କାହିଁକିନା ହାଫ୍ ଅଫ୍ କ'ଣ ଅଛି, ସରି, NB ସମାନ୍ତର DM, କ'ଣ ପାଇଁ ନା AB ସମାନ୍ତର DC। ତାହେଲେ ଦେଖ ଡାଇରେକ୍ଟ NB ସମାନ୍ତର, NB ସମାନ୍ତର DM, କ'ଣ ପାଇଁ ନା AB ସମାନ୍ତର DC ଯେହେତୁ। ସେଇଭଳି ଭାବରେ NB is equal to DM। କ'ଣ ପାଇଁ ନା half of AB is equal to half of DC, ଯେହେତୁ ଅଲରେଡ଼ି ଆମେ ଜାଣିଛନ୍ତି AB is equal to DC। ତାହେଲେ ଦେଖ, ତେଣୁ ଦୁଇଟି ବାହୁ ଯଦି ସମାନ ଆଉ ସମାନ୍ତର ହୁଅନ୍ତି, ତାହେଲେ ଚତୁର୍ଭୁଜଟି କ'ଣ ହେବ? ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ତାହେଲେ ଲେଖିପାରିବା କ'ଣ? NBDM ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ହେଲା। ତାପରେ କହିଛି କ'ଣ? ଲାଷ୍ଟ ପ୍ରମାଣ ଆମକୁ କ'ଣ କରିବାର ଥିଲା? DB ଆଉ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କ'ଣ? DB ଏବଂ MN ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବୋଲି ଚିହ୍ନ। ଦେଖ, ଯେହେତୁ DMBN ଆମର ସବୁ ବାହାରିଗଲା, ଯେହେତୁ ଆମେ ପାଇଲେ କ'ଣ DMBN ଚତୁର୍ଭୁଜଟି ଆମେ ଅଲରେଡ଼ି ଜାଣିଲେ କ'ଣ ଏଇ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ଯେହେତୁ ଏହା ଏକ ସାମାନ୍ତରିକ ଚିତ୍ର, ତାହେଲେ ତାର କର୍ଣ୍ଣଦ୍ୱୟ କିଏ? ତାହେଲେ ତାର କର୍ଣ୍ଣଦ୍ୱୟ BD ଓ NM ପରସ୍ପରକୁ କ'ଣ କରିବେ? ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ। ଏଟା ଲେଖା ଅଛି ସମଦ୍ୱିଖଣ୍ଡକ କରିବେ। ଡାଇରେକ୍ଟ ଆମେ ଜାଣିପାରିଲେ ଯେହେତୁ ଏହା ଏକ ସାମାନ୍ତରିକ ଚିତ୍ର, ତାହେଲେ ନୋ ଡାଉଟ୍ ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରିବେ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ। ଏଠି ଆମ ଆନ୍ସରଟି ମିଳିଗଲା। ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କହିଛି ABCD ଏକ ସାମାନ୍ତରିକ ଚିତ୍ରରେ ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। DO ଓ DO ର ମଧ୍ୟବିନ୍ଦୁ ଏକ୍ସ ଏବଂ BO ର ମଧ୍ୟବିନ୍ଦୁ ୱାଇ ହେଲେ ପ୍ରମାଣ କର ଯେ ACXY ଏକ ସାମାନ୍ତରିକ ଚିତ୍ର। ତାହେଲେ ଦେଖ, ମୁଁ ଗୋଟେ ପ୍ରଥମେ ଚିତ୍ର କରିଦେଉଛି। ଏଇଟା ହେଲା କ'ଣ? ABCD ଏକ ସାମାନ୍ତରିକ ଚିତ୍ର। ABCD ଏକ ସାମାନ୍ତରିକ ଚିତ୍ର ଏବଂ ACBD କର୍ଣ୍ଣଦ୍ୱୟ, ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏବଂ DO ର ମଧ୍ୟବିନ୍ଦୁ କିଏ? ଏକ୍ସ। DO ର ମଧ୍ୟବିନ୍ଦୁ ହେଲା ଏକ୍ସ ଏବଂ BO ର ମଧ୍ୟବିନ୍ଦୁ ହେଲା ୱାଇ। ତାହେଲେ ସେ କହିଛି କ'ଣ? AX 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 ଓ CY, AX ଆଉ CY ଏହା ମଧ୍ୟ ଏକ ସାମାନ୍ତରିକ ଚିତ୍ର ହେବ ବୋଲି ପ୍ରମାଣ କର। ତାହେଲେ ଫାଷ୍ଟ ଦେଇଥିଲା କ'ଣ ଦତ୍ତ? ଦତ୍ତ ଅଲରେଡ଼ି କ୍ୱେଶ୍ଚନ୍ ଲେଖିବ, ମୁଁ ଦତ୍ତ ଲେଖୁନି କିଛି। ଦତ୍ତ କ'ଣ ଲେଖିବ? ଦତ୍ତ ଲେଖିବ ABCD ଏକ ସାମାନ୍ତରିକ ଚିତ୍ର ଏବଂ ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏବଂ DO ର ମଧ୍ୟବିନ୍ଦୁ ଏକ୍ସ ଏବଂ BO ର ମଧ୍ୟବିନ୍ଦୁ ୱାଇ। ଏତିକି ଲେଖିଲା ତୁମର ଦତ୍ତ। ତାପରେ ପ୍ରମାଣ କରିବାର କ'ଣ ଅଛି? ନେକ୍ସଟ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ ଏହା କରିବାର ଅଛି AXCY ଏକ ସାମାନ୍ତରିକ ଚିତ୍ର। ତାର ନେକ୍ସଟ ଦେଖ ପ୍ରମାଣ। ଦେଖ ପ୍ରମାଣ ଏଠୁ ମିଳିଲା କ'ଣ? ABCD ଏକ ସାମାନ୍ତରିକ ଚିତ୍ର, ଆମେ ଅଲରେଡ଼ି ଜାଣିଛନ୍ତି। ଯେହେତୁ ଏହା ଏକ ସାମାନ୍ତରିକ ଚିତ୍ର, ତାହେଲେ ତା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହେଲେ AO ସହିତ OC ମଧ୍ୟ ସମାନ ହେବ। ୟେସ୍ ସାର୍। ତାହେଲେ ଲେଖି ହେବ କ'ଣ? That implies AO is equal to CO। ସେଇଭଳି ଭାବରେ ଲେଖି ହେବ ମଧ୍ୟ BO is equal to DO। Next ଦେଖ, that implies half of BO is equal to half of DO ବି ଲେଖି ହେବ। ୟେସ୍ ସାର୍, ଲେଖି ହେବ। That implies half of BO ଜାଗାରେ ମୁଁ OY ଲେଖିପାରିବି କି ସାର୍? ହାଉ, why କହୁଛି OY is equal to OX। ଯେହେତୁ ସେ କହିଛି କ'ଣ? Y ହେଲା କାହାର ମଧ୍ୟବିନ୍ଦୁ? Y ହେଲା BO ର ମଧ୍ୟ ବିନ୍ଦୁ। ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି। ସେଇଭଳି ଭାବରେ ଦେଇଛି କ'ଣ? X ହେଲା OD ର ମଧ୍ୟବିନ୍ଦୁ। ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି, କାରଣ DO ର ମଧ୍ୟବିନ୍ଦୁ X ଏବଂ BO ର ମଧ୍ୟବିନ୍ଦୁ Y ଦେଇଛି। ତାହେଲେ ଲେଖିହେଲା ଯେହେତୁ ନା ହାଫ୍ ଅଫ୍ BO ମାନେ OY is equal to A, କ'ଣ OY is equal to OX। ତାହେଲେ ଦେଖ, ଅଲରେଡ଼ି ଆମେ ପାଇଗଲେ କ'ଣ? OY is equal to OX। ଏବଂ ସେକେଣ୍ଡ ଲାଇନ୍ରେ ପାଇଲେ କ'ଣ? ଏଇଟା ଦେଖ ଇକ୍ୱେସନ୍ 1, ଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ମିଳିଲା କ'ଣ? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ଆମକୁ ମିଳିଲା କ'ଣ? ଇକ୍ୱେସନ୍ 1ଟା ହେଲା AO, ସରି ଏଇଟା ଭୁଲ ଦେଇଥିଲି, ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 1 ଆମକୁ କ'ଣ ମିଳିଲା? AO is equal to CO O OY is equal to OX। ଦେଖ XCY ତ୍ରିଭୁଜରେ, ସରି ଚତୁର୍ଭୁଜରେ, AXCY ଚତୁର୍ଭୁଜରେ ତାହେଲେ କ'ଣ କ'ଣ ସମାନ ହେଇଗଲା? OY ସହିତ CO ସମାନ ହେଇଗଲା, OY ସହିତ OX ସମାନ ହେଇଗଲା। ଯଦି ଏମାନେ ଦୁଇ ଜଣ ପରସ୍ପର ସମାନ ହୁଅନ୍ତି, ତାହେଲେ ଏମାନେ ହେଲା କର୍ଣ୍ଣଦ୍ୱୟ। କର୍ଣ୍ଣଦ୍ୱୟ ଯଦି ଏଇଟା ସମାନ ହେଇଗଲେ, ଏହା ସହିତ ଇଏ ସମାନ, ତାହେଲେ ଆ ସହିତ ଇଏ ସମାନ ହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ କ'ଣ ଜାଣିଲେ? AY AXCY ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରୁଛନ୍ତି। ମିଳିଗଲା? ଯଦି ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ଏଠୁ ଜାଣିଗଲେ କ'ଣ? ଯେହେତୁ ଗୋଟେ ଚତୁର୍ଭୁଜ ଯଦି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରେ, ତାହେଲେ କ'ଣ କୁହାଯିବ? ତାହା ଏକ ସାମନ୍ତରିକ ଚିତ୍ର। ତାହା କ'ଣ ଏକ? ତାହା ଏକ ସାମନ୍ତରିକ ଚିତ୍ର। ତାହେଲେ ଲେଖି ହେବ, ଅତଏବ XY ଏକ ସାମନ୍ତରିକ ଚିତ୍ର। ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଗଲା। ବୁଝିଗଲା? ତାହେଲେ ଆମ ଆନ୍ସର୍ ପାଇଗଲେ କ'ଣ? ଆମକୁ ଯାହା ବାହାର କରାଯାଇଥିଲା AXCY ଏକ ସାମନ୍ତରିକ ଚିତ୍ର, ଆମେ ଏଇଟା ମଧ୍ୟ ବାହାର କରିଥିଲେ। ନେକ୍ସଟ ଦେଖ, ଲାଷ୍ଟ ନମ୍ବର 11 ନମ୍ବର। ତାହେଲେ 11 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ABCD ଏକ ଗୋଟେ ସାମନ୍ତରିକ ଚିତ୍ର। କ'ଣ କହିଛି? ABCD ଏକ ସାମନ୍ତରିକ ଚିତ୍ର, ABCD ଏକ ସାମନ୍ତରିକ ଚିତ୍ର ଏବଂ AC ଉପରେ KL ଦୁଇଟି ବିନ୍ଦୁ ନିଅ। AC ଉପରେ ମୁଁ KL ଦୁଇଟି ବିନ୍ଦୁ ନେଲି। ଏଇଟା ହେଲା K, ଏଇଟା ହେଲା L। ଯେପରିକି AK is equal to CL ହେଉଥିବ, AK is equal to CL ହେଉଥିବ, AK is equal to CL ହେଉଥିବ। ଏଇଟା ହେଲା K ବିନ୍ଦୁ, ଏଇଟା ହେଲା L ବିନ୍ଦୁ। ସେ କହିଛି କ'ଣ? AK ସହିତ CL ମଧ୍ୟ ହେଉଥିବ। ପ୍ରମାଣ କର ଯେ DKBL, DKBL, ଦେଖ, ତାହେଲେ ଏଇଟା ଏକ ସାମନ୍ତରିକ ଚିତ୍ର। ତାହେଲେ ଦେଖ କେଉଁଟା ଏମିତି ହେଇକି ଯାଇଛି। ଦେଖ, ଚିତ୍ର ଟିକେ ଜଣାପଡ଼ୁନି, ଡିଟେଲ୍ସ ଦେଖିଲେ ଜାଣିପାରିବ। ଏଇଟା ହେଲା କ'ଣ? ଗୋଟେ ସାମନ୍ତରିକ ଚିତ୍ର ବୋଲି ପ୍ରମାଣ କରିବାର ଆମକୁ ଅଛି। ଦତ ଡାଇରେକ୍ଟ କ୍ୱେଶ୍ଚନ୍ ଲେଖିଦେବ, ABCD ଏକ ସାମନ୍ତରିକ ଚିତ୍ର, AC ଉପରେ KL ଦୁଇଟି ବିନ୍ଦୁ, ଯେପରିକି AK is equal to CL, AK is equal to CL ଦତରେ ଲେଖିଲ। ତାପରେ ଲେଖିବ କ'ଣ ଅଛି? ପ୍ରାମାଣ୍ୟ, ଯାହା ଆମକୁ ପ୍ରମାଣ କରିବାର ଅଛି। ପ୍ରମାଣ କ'ଣ କରିବାର ଅଛି? DKBL ଏକ ସାମାନ୍ତରିକ ଚିତ୍ର। ନେକ୍ସଟ ପଢ଼ିବା କ'ଣ ଅଛି? ପ୍ରମାଣ। ତା ପୂର୍ବରୁ ଗୋଟେ ଛୋଟ ଅଙ୍କନଟେ କରିଦେବା, ତାପରେ ଆମେ ପ୍ରମାଣଟେ କରିବା। ଅଙ୍କନ କରିବା। ତାହେଲେ ଅଙ୍କନ କ'ଣ କରିବା? BD ଅଙ୍କନ କରାଯାଉ ଏବଂ BD ଓ ACର ଛେଦ ବିନ୍ଦୁକୁ ଓ ନାମ କରାଯାଉ ବା ଦିଆଯାଉ। ଦେଖ, ତାପରେ କ'ଣ ପଢ଼ିବା ଅଛି? ପ୍ରମାଣ। ଦେଖ, ଯେହେତୁ ଏକ ABCD ଏକ ସାମନ୍ତରିକ ଚିତ୍ର, ଅଲରେଡ଼ି ଆମେ ଜାଣିଛନ୍ତି ABCD ଏକ କ'ଣ? ସାମନ୍ତରିକ ଚିତ୍ର। ଆମେ ଜାଣିଛନ୍ତି କ'ଣ? ABCD ଏକ ସାମନ୍ତରିକ ଚିତ୍ର। ଯଦି ଏହା ସାମନ୍ତରିକ ଚିତ୍ର, ଏଠି ଜାଣିଲେ କ'ଣ? AO is equal to OC। ସେଇଭଳି ଭାବେ ଜାଣିଛନ୍ତି କ'ଣ? OB BO is equal to BO is equal to DO। ଏଇଟା ଜିନିଷ ଜାଣିଛନ୍ତି। ୟେସ୍ ସାର୍, ଆମେ ଜାଣିଛନ୍ତି। କିପରି ଜାଣିଲେ? କାରଣ ଯେହେତୁ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଜାଣିପାରିଲେ କ'ଣ? AO ସହିତ CO ସମାନ, ଏଇ ପାର୍ଟଟା ସହିତ ଏ ପାର୍ଟଟା ମଧ୍ୟ ସମାନ, ଏହା ସହିତ ଇଏ ମଧ୍ୟ ସମାନ। ଏବଂ ସେ ଆଉ ଗୋଟେ କ'ଣ କହିଛି? AK is equal to CL, AK is equal to CL। ଯଦି ଦେଖ, ଏଇ ସେ ଓ ଏରୁ AOରୁ ଯଦି AK ଆଉ CL ସମାନ ହେଉଛନ୍ତି, ତାହେଲେ ନୋ ଡାଉଟ୍ ଏଇ ଛୋଟ ପାର୍ଟଟା ସହିତ ଇଏ ମଧ୍ୟ ସମାନ ହେବେ। ଏ ସାର୍, ସମାନ ହେବେ। ତାହେଲେ କ'ଣ ଲେଖିବି? OK is equal to, direct ଏମିତି ଲେଖ, AO minus AK is equal to CO minus CL। ସମାନ ହେବେ କି? ଏ ସାର୍, ସମାନ ହେବେ। ଯେହେତୁ ଆମେ ଜାଣିଛନ୍ତି ଦତ୍ତରେ କ'ଣ ଥିଲା? AK is equal to CL। ଯଦି AK is equal to CL ଥିଲା, ତାହେଲେ ଏ ଓରୁ ଯଦି AK minus କରିଦେଉଛି, ଆମେ ଏଠୁ ମଧ୍ୟ ଜାଣିଛନ୍ତି କ'ଣ? AO ସହିତ CO ମଧ୍ୟ ସମାନ। ତାହେଲେ ଏ ଓରୁ AK minus କଲି, CO ରୁ CL minus କଲି, ତାହେଲେ କିଛି ଫରକ ପଡ଼ିବ କି? ନା ସାର୍, କିଛି ଫରକ ପଡ଼ିବନି। ତାହେଲେ ଦେଖ, that implies, ଆଉ ଏ ଓରୁ AK ଗଲେ କେତେ ରହିଲା? OK ରହିଲା। OK is equal to OL। ବୁଝିଗଲା? OK is equal to OL। ଏଥି ତ ବୁଝିଗଲା? ଏ ସାର୍, ଆମେ ବୁଝିଗଲେ। ତାହେଲେ ଲକ୍ଷ୍ୟ କର, DKBL ଚତୁର୍ଭୁଜରେ OB ସହିତ OD ସମାନ, OK ସହିତ OL ସମାନ। ତାହେଲେ ପରସ୍ପର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଯେହେତୁ ଏଇ ଦୁଇଟା ହେଲା କର୍ଣ୍ଣଦ୍ୱୟ, କର୍ଣ୍ଣଦ୍ୱୟ କିଏ ଥିଲେ? KL ଗୋଟେ କର୍ଣ୍ଣ, BD ଗୋଟେ କର୍ଣ୍ଣ।
ଆଉ ଯେହେତୁ ତାଙ୍କର ଦୁଇଟାଙ୍କ ସମାନ ନେଉଛନ୍ତି, ତାଙ୍କ ହାଫ୍ ହାଫ୍ ସମାନ ନେଉଛନ୍ତି, ତାହେଲେ କର୍ଣ୍ଣଦ୍ୱୟ କ'ଣ ହେଉଛନ୍ତି? ପରସ୍ପର ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ ଦେଖ, ଯେହେତୁ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ଏଠି ମୁଁ ଲେଖିପାରିବି DKBL ଚତୁର୍ଭୁଜରେ BD ଓ KL କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି ଏହାଠୁ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ କ'ଣ ହେବ? That is equal to DKBL ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର। ଏଠିକି ଆମର ଏହା ପ୍ରମାଣ କରିବାର ଥିଲା। ବୁଝିହେଲା? ଏଇଟା ଆମର ଫାଇନାଲ୍ ଆନ୍ସର୍ ବାହାରିଗଲା, DKBL ଏକ ସାମାନ୍ତରିକ ଚିତ୍ର। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best. Next କ୍ଲାସ୍ରେ ଆମେ 12 ନମ୍ବରଠୁ ପଢ଼ିବା।